ଚୁଡ଼ା, ମୁଢ଼ି, ଦହି ଆଦି ଉପରେ 5% ଜିଏସ୍ଟି ଲଗାଇବାକୁ ବିରୋଧ। ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ଲୋଅର ପିଏମ୍ଜିରେ ବିରୋଧ ପ୍ରଦର୍ଶନ କରି ରାସ୍ତା ଉପରେ କ୍ଷୀର ଢାଳିଛନ୍ତି ମହାସଂଘର କର୍ମକର୍ତ୍ତା। ସେପଟେ ଦୁଗ୍ଧ ପ୍ରକ୍ରିୟାକରଣ ମସିନ୍ ଉପରେ ମଧ୍ୟ 12ରୁ 18% ଜିଏସ୍ଟି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଫଳରେ ଶତାଧିକ ଦୁଗ୍ଧ ଚାଷୀ ହତାଶ ହୋଇପଡ଼ିଥିବା ସଂଘ ଅଭିଯୋଗ କରିଛି। ତେଣୁ ଏସବୁ ସାମଗ୍ରୀ ଉପରୁ ତୁରନ୍ତ ଜିଏସ୍ଟି ପ୍ରତ୍ୟାହାର କରିବାକୁ ଦାବି କରିଛି ମହାସଂଘ।
ଯେଉଁଟା ଗରିବ ଲୋକର ଖାଦ୍ୟ, ମୁଢ଼ି, ଚୁଡ଼ା, ଖଇ ସମେତ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଯଥା ପ୍ୟାକେଜ୍ ଅଟା, ଡାଲି, ଚାଉଳ ଉପରେ ମଧ୍ୟ 5% ଜିଏସ୍ଟି ଲାଗୁ କରାଯାଇଛି। ଏହାକୁ ଆଜି ଦୁଗ୍ଧ ଚାଷୀ ମହାସଂଘ ଦୁଗ୍ଧ ଦହି ଢାଳିବା ସହିତ ମୁଢ଼ି, ଚୁଡ଼ା ବିଞ୍ଚି ପ୍ରତିବାଦ କରୁଛି। ଏହାର ପୁନର୍ବିଚାର କରିବା ପାଇଁ, ଯଦି ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଉପରେ, ମୁଢ଼ି, ଚୁଡ଼ା, ଖଇ ଉପରେ ଜିଏସ୍ଟିର ପୁନର୍ବିଚାର ଜିଏସ୍ଟି କାଉନସିଲ୍ ନ କରେ, ଭାରତ ସରକାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ବ୍ୟାପକ ହେବ।